ଚଳିତ ବର୍ଷ ଯୋଡ଼ା ଜ୍ୟେଷ୍ଠ ଯୋଗୁଁ ରଥ ନିର୍ମାଣକାରୀ ସେବକଙ୍କୁ ମିଳିଛି ଯଥେଷ୍ଟ ସମୟ। ରଥଯାତ୍ରାର ଯଥେଷ୍ଟ ପୂର୍ବରୁ ଶେଷ ହୋଇଯିବ ତିନି ରଥ ନିର୍ମାଣ। ମହାପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ରଥ ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ ଚାଲିଥିବା କହିଛନ୍ତି ରଥ ନିର୍ମାଣକାରୀ ସେବକ। ତିନି ରଥର ତୃତୀୟ ଭୂଇଁ ଉପରେ 1 ନମ୍ବର ବଡ଼ ଥଳପୋଟଳ ସ୍ଥାପନ ହୋଇସାରିଛି। ଭୋଇ ସେବକ ପଞ୍ଚମ ହରିବୋଲ ମଧ୍ୟ ପକାଇ ସାରିଛନ୍ତି। ତିନି ରଥରେ 1 ନମ୍ବର ପୋଟଳ ସଂଯୋଗ ପରେ ବାକି ପୋଟଳଗୁଡ଼ିକର ନିର୍ମାଣ କାର୍ଯ୍ୟ ରଥ ଚାଳିରେ ଜାରି ରହିଛି। ଚାରି ନାହାକାକୁ ମଜବୁତ କରିବା ପାଇଁ ମହାରଣା ସେବକ ଉଭୟ ପାର୍ଶ୍ୱରେ ମୂଳ କଇଁଚିବାଡ଼ିଆ କାର୍ଯ୍ୟ ପାଇଁ 20 ଫୁଟିଆ କାଠ ଫାଳିକୁ ଚଉପଟ କାର୍ଯ୍ୟ କରୁଛନ୍ତି। ରୂପକାର ସେବକ ନାଟଗୋଡ଼ରେ କନ୍ଦର୍ପ ରୂପ ଖୋଦେଇ ସହ ଚାର ପରିଛାରେ ପଦ୍ମଫୁଲ, ମୟୂର ଏବଂ ଡାଳି ଲତା ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି।
ସେ ଗାରିଡ଼ି ହଣା ଚାଲିଛି, ଗାରିଡ଼ି ହଣା ତାକୁ ବିନ୍ଧ କରାଯିବ। ୟା ଭିତରେ ଆମର ଚାରୋଟି ମୂଳ କଇଁଚି ଯେଉଁଟା ଚାରି ନାହାକରେ ଲାଗେ ଆମର ଘରଘରା ପାଖରେ, ଚାରୋଟି କଇଁଚି ମଧ୍ୟ ହଣା ଚାଲିଛି, ତାକୁ ମଧ୍ୟ ଲଗାଯିବ। ଏସବୁ ଆନୁଷଙ୍ଗିକ କାର୍ଯ୍ୟ ଯେଉଁଟାକି ରଥର ମେନ୍ ଷ୍ଟ୍ରକ୍ଚର ଯେଉଁ ମୁଖ୍ୟ କାର୍ଯ୍ୟ ଗୁଡ଼ିକ କଇଁଚି ବନ୍ଧା ହେଲା ପରେ ସରିଲା ପରେ 13 ପ୍ରସ୍ତ ପୋଟଳ ସରିବ, କଳସ ସରିବ। ତା ପଛରେ ଆମ ଚାରୋଟି ଦୁଆର ଭଡ଼ା ଆଉ ପ୍ରଭା ପଟା ପଡ଼ିବା, ଆନୁଷଙ୍ଗିକ କାର୍ଯ୍ୟ ଯେଉଁଗୁଡ଼ାକ କଲର କାମ, ରଥକୁ ସୁନ୍ଦର ଦେଖାଯିବା ପାଇଁ ଯେଉଁ କାର୍ଯ୍ୟ ଗୁଡ଼ାକ, ସେସବୁ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ରୁହେ। ଶେଷ ପର୍ଯ୍ୟାୟ କାର୍ଯ୍ୟ ଆମେ କିଛି ସମୟ ବ୍ୟବଧାନରେ ଆମେ ତାକୁ ନିର୍ବାହ କରିବୁ।
ଆମର ପୋଟଳ କାର୍ଯ୍ୟ ବି ଚାଲିଛି, କଇଁଚି ହଣା ବି ଆମେ ଫାଳି ଯୋଗାଇ ସାରିଛୁ ମହାରଣା ସେବକମାନଙ୍କୁ। କଇଁଚି ବି ଚଉପଟ କାର୍ଯ୍ୟ ଚାଲିଛି, କଇଁଚି ତାପରେ ମୂଳ କଇଁଚି ଏବଂ ଅନ୍ଧାରି ତାଗ ଏସବୁ କାର୍ଯ୍ୟ ତାପରେ ମହାରଣା ସେବକମାନେ କରିବେ, ଆମେ ତାଙ୍କୁ ଯୋଗାଇ ଦେବୁ। ଏବେ ଆମର ତାଗ ଆମେ ମହାରଣା ସେବକମାନଙ୍କୁ ଯୋଗାଇ ସାରିଲୁଣୁ, ଆଉ ସେମାନେ ବି ତାଗ ବାଡ଼ିଆ କାର୍ଯ୍ୟ ଚାଲିଛି। ଏପଟେ ବି କତରା ବି ଲାଗି ଚାଲିଛି, କାରଣ ରଥର ପ୍ରାୟତଃ ସେ ମାନେ 80 ଭାଗ କାର୍ଯ୍ୟ ମହାପ୍ରଭୁଙ୍କର ଶେଷ ହେବାକୁ ଯାଉଅଛି। ଆଉ ଚାରୋଟି ଦୁଆର ଏମିତିଆ ପର୍ଯ୍ୟାୟ ପର୍ଯ୍ୟାୟରେ ବର୍ତ୍ତମାନ ତିନି ରଥର କାର୍ଯ୍ୟ ଚାଲିଛି।
ସେହିପରି ଚିତ୍ରକାର ସେବକ ତିନି ରଥରେ ରଙ୍ଗ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ରଥରେ ଲାଗିବାକୁ ଥିବା ପାର୍ଶ୍ୱ ଦେବାଦେବୀଙ୍କୁ ରଙ୍ଗ କାର୍ଯ୍ୟ ଜାରି ରଖିଛନ୍ତି। ଜୁଲାଇ 16ରେ ରଥଯାତ୍ରା ଥିବାରୁ ପୁରୀ ପୋଲିସ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ବିଶେଷ କରି ସହରରେ ଅପରାଧ ନିୟନ୍ତ୍ରଣ, ଭକ୍ତଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ପୁରୀକୁ ଅପରାଧମୁକ୍ତ କରିବା ପାଇଁ ପୋଲିସ ବିଶେଷ ଗୁରୁତ୍ୱ ଦେଉଛି ବୋଲି କହିଛନ୍ତି ଏସ୍ପି। ଗତ 24 ଘଣ୍ଟା ମଧ୍ୟରେ ପୁରୀ ସହରର ବିଭିନ୍ନ ଥାନାରେ 8ଟି ମାମଲା ରୁଜୁ କରାଯାଇ 23 ଅଭିଯୁକ୍ତଙ୍କୁ ଗିରଫ କରାଗଲାଣି। ସେମାନଙ୍କଠାରୁ ଖଣ୍ଡା, ଛୁରୀ, ଲୁହା ରଡ୍, କୋରେକ୍ ସହ ମଦ ବୋତଲ ଜବତ ହୋଇଛି। ଆଗାମୀ ଦିନରେ ଏଭଳି ଚଢ଼ାଉ ଜାରି ରହିବା ସହ ଅପରେସନ ଚକ୍ରକୁ ଜୋରଦାର କରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି।
ରଥ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆଉ ବର୍ତ୍ତମାନ ଏଇ ସଖୀମାନେ ବର୍ତ୍ତମାନ ରଥରେ ସଙ୍ଗୀତ ପରିବେଷଣ କରିବେ ଯେତେବେଳେ ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ଘରକୁ ବିଜେ କରିବେ। ଶୁଆମାନେ ମଧ୍ୟ ଏଠି ରହିଛନ୍ତି, ଶୁଆମାନଙ୍କର ରଙ୍ଗ ଚାଲିଛି। ଆଉ ରଥର ଚକ୍ର, ଦଣ୍ଡା ଏଗୁଡ଼ା ମଧ୍ୟ ସବୁ କାର୍ଯ୍ୟ ଚାଲିଛି। ଆଉ ବଡ଼ ଆନନ୍ଦର କଥା, ବର୍ଷା କେମିତି ଭାବରେ ରହିଯାଇଛି, ସେ କାମ କରିବାର ସୁଯୋଗ ଦେଇଛି। ଇନ୍ଦ୍ର ଦେଖୁଛନ୍ତି, ତାଙ୍କ କାମ ସରିଗଲେ ନିର୍ଧୁମ ବର୍ଷା ହେବ, ଶସ୍ୟ ଶ୍ୟାମଳା ହେବ ଧରିତ୍ରୀ।
ଆମର ଯେଉଁ ଡ୍ରାଇଭ୍ ଅଛି ସହରକୁ ସୁରକ୍ଷିତ ବନାଇବା ପାଇଁ ଆଉ ରଥଯାତ୍ରାରେ ଆମେ କେମିତି ଗୋଟେ ସୁରକ୍ଷା ଘେରାରେ ପୁରୀ ଜିଲ୍ଲାକୁ ରଖିପାରିବା, ଏହାକୁ ନେଇକି ଆମର ସମସ୍ତ ଅଫିସର୍ସକୁ ଇନଷ୍ଟ୍ରକ୍ସନ ଦିଆଯାଇଛି ଆଉ ସମସ୍ତେ କୋଅର୍ଡିନେଟେଡ୍ ଏଫର୍ଟ କରୁଛନ୍ତି। ଲାଷ୍ଟ 24 ଆୱାର୍ସରେ ଆମର ସିଟି ସବ୍ ଡିଭିଜନରେ under the leadership of city DSP, ତାଙ୍କର କୋଅର୍ଡିନେସନ ଓ ତାଙ୍କର ଲିଡରସିପ୍ରେ ଇଏ ଡ୍ରାଇଭ୍ କରିକି ଆମେ 23 ଜଣଙ୍କୁ ଆରେଷ୍ଟ କରିକି ଆଜି କୋର୍ଟ ଫରୱାର୍ଡ କରୁଛୁ।
ତିନି ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟ ଆଡ଼କୁ ଗତି କରୁଥିବା ବେଳେ ରଥଯାତ୍ରା ସମୟରେ ଭକ୍ତ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଉଛି ପୋଲିସ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।